ଜୟ ଶ୍ରୀ ଗଣେଶ। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତିଙ୍କୁ ବିଘ୍ନହର୍ତ୍ତା ଓ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରୁଥିବା କାରଣରୁ ସିଦ୍ଧି ବିନାୟକ ମଧ୍ୟ କୁହାଯାଇଥାଏ। ତେଣୁ କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀ ଗଣପତି ମହାରାଜଙ୍କୁ ପ୍ରଥମ ପୂଜ୍ୟ ରୂପରେ ପୂଜା କରାଯାଏ। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତି ମହାରାଜ ହେଉଛନ୍ତି ଏପରି ଜଣେ ଦେବତା, ଯିଏ ଭକ୍ତକୁ ରିଦ୍ଧି ସିଦ୍ଧି, ଧନ, ସଫଳତା ଓ ସମୃଦ୍ଧି ଏକା ସାଙ୍ଗରେ ପ୍ରଦାନ କରିଥାନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଶିକ୍ଷା, ଉନ୍ନତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି, ତେବେ ଆପଣ ନିୟମିତ ଭାବରେ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଆରାଧନା କରିବା ଉଚିତ। ତେଣୁ ପ୍ରିୟ ଭକ୍ତଗଣ, ଆଜି ଆମେ ଆପଣମାନଙ୍କୁ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଆରାଧନା କରିବା ପାଇଁ ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ମନ୍ତ୍ରକୁ ଯଦି ଆପଣ ନିୟମିତ ଭାବରେ କେବଳ 21 ବାର ପର୍ଯ୍ୟନ୍ତ ଜପ ବା ଶ୍ରବଣ କରନ୍ତି, ତେବେ ବିଶ୍ୱାସ କରନ୍ତୁ ଭକ୍ତଗଣ, ଆପଣଙ୍କ ଜୀବନକୁ ଆସୁଥିବା ଆପଣଙ୍କ ପ୍ରତ୍ୟେକ ବାଧାବିଘ୍ନ ଓ ବିପଦ ଦୂର ହେବା ସହିତ ଆପଣଙ୍କୁ ସଫଳତା ତ ମିଳିଥାଏ। ତା ସହିତ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ଦରିଦ୍ରତା ସମ୍ପୂର୍ଣ୍ଣ ରୂପରେ ଦୂର ହୋଇ ଆପଣଙ୍କ ଜୀବନକୁ ଧନଧାନ୍ୟ ଓ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ମଧ୍ୟ କରିଦେଇଥାଏ। ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଆପଣ କୌଣସି ବି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ, ତେଣିକି ସେ ବ୍ୟବସାୟ ପାଇଁ ହେଉ, ଚାକିରି କ୍ଷେତ୍ରରେ ଉନ୍ନତି କରିବା ପାଇଁ ହେଉ ବା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ହେଉ, ଆପଣ ସେ କାମ ପୂର୍ବରୁ ଯଦି ଏ ମନ୍ତ୍ରକୁ କେବଳ 21 ବାର ପର୍ଯ୍ୟନ୍ତ ଜପ ବା ଶ୍ରବଣ କରନ୍ତି, ତେବେ ଆପଣଙ୍କୁ ସେ କାମରେ 100% ସଫଳତା ମିଳିବ। ବିଶେଷ କରି ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ର ଦରିଦ୍ରତାକୁ ଦୂର କରିବା ପାଇଁ ଧନ ପ୍ରଦାନ କରୁଥିବା କାରଣରୁ, ଯଦି ଆପଣ ଆପଣଙ୍କ ଜୀବନରେ ଦରିଦ୍ରତା କାରଣରୁ ଅନେକ କଷ୍ଟରେ ଜୀବନଯାପନ କରୁଥାନ୍ତି ଆଉ ଆପଣ ନିଜ ଦରିଦ୍ରତାକୁ ଦୂର କରିବା ପାଇଁ ଚାହାନ୍ତି, ତେବେ ଆପଣ ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଆଉ ଯଦି କିଛି ବି କାରଣରୁ ଏ ମନ୍ତ୍ରକୁ ଜପ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନ ହୁଏ, ତେବେ ଆପଣ ଭଗବାନ ଶ୍ରୀ ଗଣପତିଙ୍କୁ ସ୍ମରଣ କରି ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣି ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଥିବା ଆପଣଙ୍କ ପ୍ରତ୍ୟେକ ଦରିଦ୍ରତା ଭଗବାନ ଶ୍ରୀ ଗଣପତି ମହାରାଜ ନିଶ୍ଚୟ ଦୂର କରିଦେବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଶ୍ରୀ ଗଣପତି ମହାରାଜଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ପ୍ରିୟ ଭକ୍ତଗଣ, ଭଗବାନ ଶ୍ରୀ ଗଣପତି ମହାରାଜଙ୍କର ଏ ମନ୍ତ୍ର ହେଉଛି ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍।
ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकन्नाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं धनं प्रदाय श्री महाकर्णाय विघ्ननाशनाय च मामृतात्। ॐ श्री गणेशाय नमः। ॐ अस्य श्री लम्बोदराय गौरीसुताय सुखवर्धनं ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକର୍ଣ୍ଣାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅସ୍ୟ ଶ୍ରୀ ଲମ୍ବୋଦରାୟ ଗୌରୀ ସୁତାୟ ସୁଖବର୍ଦ୍ଧନಂ ଧନಂ ପ୍ରଦାୟ ଶ୍ରୀ ମହାକନ୍ୟାୟ ବିଘ୍ନନାଶନାୟ ଚ ମାମୃତାତ୍।